ଆକ୍ଚୁଆଲି ଆମର ଡ୍ରୋନ୍ ପାଇଁ ନା ପୂଜା ହେଉଛି, ମା ଗଦଗଦାଙ୍କ ଦୟାରୁ ମୋ ଡ୍ରୋନ୍ ମିଳିଯାଉ। ତ ସେଇଟା ହିଁ, ସେଥିପାଇଁ ହିଁ ଭାଇମାନେ କହିଲେ କି ଆଗେ ପୂଜା କରିବା, ତାପରେ ଆମେ ଖୋଜିବା ଷ୍ଟାର୍ଟ କରିବା। ଏମିତିଆ ବାଉଳିଆ ଭଳିଆ ଖୋଜିଲେ କିଛି ଭାଇ। 30 ଜଣ ଯାଉଛନ୍ତି ଆଉ 30 ଜଣ ଏବଭ ଗାଡ଼ି ଷ୍ଟାର୍ଟ ହଉନି, ତାକୁ ଠେଲିକି ଷ୍ଟାର୍ଟ କରୁଛନ୍ତି। ଦେଖ, ଏଇ ଦେଖ, ପଛ ବ୍ୟାକ୍ ଗିଅର ନାହିଁ ଗାଡ଼ିର। ଆଉ ଗାଡ଼ିଟା କେତେ ପୁରୁଣା ଦେଖ। ଏ ଭାଇରେ, ଏଇ ଦେଖ, ଏଇ ଭାଇ ସକାଳୁ ଆସିଛନ୍ତି, ତାଙ୍କ ପାଇଁ ଏଇନା ଯିବି ଏଇଠୁ ବଜାରକୁ, ଗାଡ଼ିରେ ତେଲ ପକେଇବୁ ଆଉ ଖାଇବା ନେଇକି ଆସିବୁ। ଆମେ ବି ଖାଇନୁ। କୋଉଠି ପଡ଼ିଲା ଆଉ ଗୋଟେ?
ଆଉ ଗୋଟେ କାଲି ଗଳିଥିଲୁ।
ପକେଟରେ ଥିଲା ଯେ ମୋର।
ତୋର ପକେଟ କାଲି ଥିଲା କି?
ଏଇଟା ପକେଟ ଭାଇ, ଏଇଟା ବା।
ସେଟା ଅଲଗା ରଖିଦେ।
ନା ନା, ସେଇଠି ଲଗେଇଦେ।
ଏଠି ଗଳି
ଗଳି ପଡ଼ିବନି, ସେଟା ରଖିଦେ, ତାର ଆଉ କାମ ନାହିଁ, ରିମୋଟର କିଛି କାମ ନାହିଁ, ରଖିଦେ।
ଭାଇନା, କଣ କଣ ଟିକେ କହିଲ, ଟିକେ କହୁନା ହାତରେ।
ତାଙ୍କର କି?
ହଁ।
ତାଙ୍କର କହିଲି ଯେ କାମ କଲା ବେଳକୁ
ନାଇଁ ନାଇଁ ନାଇଁ, ତମ ଭାଷାରେ କା।
ଆମ ଭାଷାରେ କି?
ହଁ।
ଆମ ଭାଷାରେ ବୋଲେ ତାଙ୍କରକୁ କହିଲି ନା ଏମିତି ଯୋଉ
ମା କଥା ମୁଁ ତୁମ ଲାଙ୍ଗୁଏଜ ଏକା।
ହଁ। ଡାହନ୍ଦୁ ଦମ୍ବା ହେଟିସେ ମେଡ଼ା ତିସେ ମାଙ୍ଗେ ହିଆନ୍ଦୁ ଲେକ ପଙ୍କା ଲେକ ତାର ପିଆସେ ଲେକ ହାଇଟ୍ ତା ଏଦି ତର୍ଗା ମାନେ କାମା କେଲ ଯଦି କାମା କିଣ୍ଡି ମେଡ଼ା ନେଚିସେ ମାଙ୍ଗେ ବେସ୍ତାନ୍ଦୁ।
ହଁ, ବୁଝିଲୁ?
ବୁଝା ପଡ଼ିଲାନି, କିନ୍ତୁ ଫିଲ୍ ବୁଝିଗଲି।
ତାର ଖାଇବା ନେବା ପାଇଁ ଆସୁଥିଲୁ। ଭାଇ, ଗଛଟା ଗଳି ପଡ଼ିଛି ନା ବମ୍ ଫମ୍ କିଏ ଲଗେଇଛନ୍ତି? ଏଇଟା ଅଛି ATM ର ସାଇନ୍ ବୋର୍ଡ ଲାଗିଛି, ବଟ୍ ଏଇଠି ATM ନାହିଁ। ATM ବଦଳରେ ଏଇଠି ଆଧାର କାର୍ଡ଼ ଦେଇକି ପଇସା ୱିଡ୍ର କରାହୁଏ। ଆଉ ଆଧାର କାର୍ଡ଼ ଦେଲା ପରେ ବି ଆଜି କ'ଣ ବ୍ୟାଙ୍କ କାମ ଦେଉନି, ସଟରଡେ ଅଛି ବୋଲି ସର୍ଭର ଡାଉନ୍ ଅଛି କି କ'ଣ। ଆଧାର କାର୍ଡ଼ ଆଉ ଫିଙ୍ଗର ପ୍ରିଣ୍ଟରେ ପଇସା ୱିଡ୍ର କରିପାରିବ। ମୁଁ କହିଲି ଫୋନ୍ପେ କରିଦେଉଛି, ମୋତେ ପଇସା ଦିଅ ନା। ତ ସେଇଟା ହିଁ ଦେଖୁଛି। ଏଇଟା ଦେଖ, ଏଇଟା ହେଉଛି କ'ଣ କିଷାନ ବ୍ୟାଙ୍କ ଯେଉଁ କୁହାଯାଏ ସେଇଟା। ଏଇଠି ଟ୍ରାଏ କରୁଥିଲି, କାହିଁକିନା ଆଜି ସେଇଠି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ପଇସା ବି ତ ଦେଇତେ ହେବ ନା। ତ ଦେଖୁଛି, ନହେଲେ ଏଇଠୁ ଆଉ 10-20 କିଲୋମିଟର ଦୂରରେ ଅଛି ATM। ATM କେଉଁଠି ଅଛି ଭାଇନା?
ATM ବିଷମଗଡ଼ରେ ହବ।
ବିଷମଗଡ଼ କେତେ କିଲୋମିଟର ହେବ ବିଷମଗଡ଼?
ଏଇଠୁ 8 କିଲୋମିଟର।
8 କିଲୋମିଟର। ତ ବିଷମଗଡ଼ ନହେଲେ ଯିବୁ ATM ପଇସା ୱିଡ୍ର କରତେ। ଆଉ ଏଇଠି ଟ୍ରାଏ କରୁଥିଲି ଯେ ହଉନି, ବଟ୍ ଏଇଠି ଲେଖା ହେଇଛି 24x7, but କାଲି ରାତିରେ ବି ମୁଁ ଦେଖିନଥିଲି ଏଇ ଗଳି ଭିତରେ ଗୋଟେ ATM ଅଛି। ମୁଁ ଭାବିଲି ଏଇଟା ବୋଧେ ATM, କିନ୍ତୁ ଏଇଠି ATM ଅଛି, ମୁଁ ଭୁଲ କହିଦେଲି। ତ ଏଇଠି ଚାଲ ୱିଡ୍ର କରିବା। ଏଠି ଯୋଉ ମାର୍କେଟଟା, ଏଇଟା କ'ଣ ନା ଭାଇନା?
ଏଇଟା ଚାଟିକଣା।
ଚାଟିକଣା। ତ ଏମିତି ଦୋକାନ ଅଛି ଏଠି, ଛୋଟ ମୋଟ ମାର୍କେଟ, ପରିବା ମାର୍କେଟ ସବୁ ଅଛି। ଏଇଟା ରେଲୱେ ଷ୍ଟେସନଟା, ଏଇଟା ଯୋଉଟା ଅଛି ଏପଟେ ଉପରେ ଗଲେ ରେଲୱେ ଷ୍ଟେସନ। ଆଉ ଏଠି ଆମେ ଖାଇବା ବି କିଣି ଦେଇଛୁ ଆଉ ପଇସା ବି ୱିଡ୍ର ହେଇଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋର ରାୟଗଡ଼ା ବ୍ରାଞ୍ଚରେ ମୋର ଗୋଟେ ବ୍ୟାଙ୍କ ଆକାଉଣ୍ଟ ବି ଏଥର ଖୋଲିଛି। ମୋ ଭିଣେଇ ଏଇଠି ବ୍ରାଞ୍ଚରେ ଅଛନ୍ତି, ରାୟଗଡ଼ା ବ୍ରାଞ୍ଚରେ। ତ ସିଏ କହିଲେ କି ତୋର ତ ଗୋଟେ କାର୍ଡ଼ ରଖୁଛୁ, ତ ବାହାରେ ପ୍ରୋବ୍ଲେମ୍ ହୁଏ ନା, ତ ତୋର ଆଉ ଗୋଟେ କାର୍ଡ଼ ଏଇଠି ଅଛି, ତ ମୁଁ କରେଇ ଦେଉଛି। ତ ସିଏ ଖାଲି ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଇ ଦେଇଥିଲେ। ଅନ୍ୟ ବ୍ୟାଙ୍କକୁ ଗଲେ କ'ଣ ମୋତେ ଯାଇ କରିତେ ହେଇଥାନ୍ତା, ସିଏ ଅଛନ୍ତି ତ ସିଏ କରେଇ ଦେଇଛନ୍ତି। କାର୍ଡ଼ ବି ମୋର ପଳେଇ ଆସିବ କାଲି ପରଦିନ। ନେଲୁ ନଡ଼ିଆ ଧୂପ, ନେଲୁ ଖାଇବା ହେଇଗଲା। ଚାଲ, ଆକ୍ଚୁଆଲି ଆମେ ନଡ଼ିଆ ଧୂପ ନେଇକି ଯାଉଛୁ, କାହିଁକି ସେଇଟା କହିବି ଯାଇକି ପହଞ୍ଚିକି। ଚାଲ, ଖାଇବାଟା ଏଇଠି ନେଇଯାଉ। ଟିକେ ବୁଡ଼ିଆ ଗୁଡ଼ା ଏମିତିକା ଆଉ ଛୋଟ ଛୋଟ ପୁରା ହାଲକା। ତ ଏଇଟା ଆଣା ହେଇଛି ସମସ୍ତଙ୍କ ପାଇଁ କି ଗଛ କଟା ହେବ। ତ ନମସ୍କାର ଭାଇ ଓ ଭଉଣୀମାନେ, କାଲିକା ଭିଡ଼ିଓରେ ଯେମିତି ଦେଖିଥିଲେ ମୋ ଡ୍ରୋନ୍ ହଜି ଯାଇଥିଲା, ତାପରେ ଆମେ ଆଉ ଖୋଜିକି ପାଇନଥିଲୁ। ତାପରେ ଆକ୍ଚୁଆଲି 20-22 ଜଣ ପିଲା ଡାକିଛି, ଯେଉଁଥି ଡାକିଛି ଯେଉଁ ଯେଉଁମାନେ କି ମୋତେ ହେଲ୍ପ କରିବେ ଏଇ ଜଙ୍ଗଲରେ ମୋ ଡ୍ରୋନ୍ ଖୋଜିବା ପାଇଁ। ଆଉ ସମସ୍ତେ ଏଇନା ଖାଇବା ନେଇ ଆସିଥିଲେ, ଖାଉଛନ୍ତି। ଆହୁରି ଆଉ ସମସ୍ତେ ଆସିଲେ କି? ସମସ୍ତେ ଆସିଲା, ହଉ। ତ ଏଇନା ଆମର ଡ୍ରୋନ୍ ଖୋଜା ଷ୍ଟାର୍ଟ ହେବ ଖାଇସାରିଲା ପରେ। ଆଉ ଏଇଠି ଗୋଟେ ଠାକୁର ଅଛନ୍ତି, ଯିଏକି ଏଠିକା ମାନେ ମେନ୍ ଯେଉଁ ମହାଦେବଙ୍କୁ ମାନନ୍ତି, ନିୟମଗିରିର ଯେଉଁ ରାଜା ଅଛନ୍ତି, ତାଙ୍କ ପାଖରେ ଏଇନା ପୂଜା ବି ହେବ। ତାପରେ ଆମର ଡ୍ରୋନ୍ଟା ଖୋଜା ଷ୍ଟାର୍ଟ ହେବ। ତ ଗୋଟେ ଦିନ ତ ପାରିଗଲାଣି, ତ ତଥାପି ମିଳିନି ଏଯାଏଁ, କାହିଁକିନା ଜଙ୍ଗଲ ବହୁତ ଅଛି। ସେମାନେ ଖାଇସାରନ୍ତୁ, ତାପରେ ତାଙ୍କୁ ଡାଇରେକ୍ସନ୍ କହିଦେଇକି ମୁଁ ଯିବି ଏଇଠି କେଉଁଠି ଯେଉଁ ତାଙ୍କର ଠାକୁର ଅଛନ୍ତି ଏଠି ଏଙ୍କର ସେମାନେ ସେଇଠିକି। ତ ଚାଲ। ଆକ୍ଚୁଆଲି ସମସ୍ତଙ୍କୁ ଖାଇତେ ଦିଆହବ, ତତେ ଦିଆହବନି ଯେଯାଏଁ ଡ୍ରୋନ୍ ନ ମିଳିଛି। ମୁଁ ବି ଖାଇବିନି କି ତତେ ବି ଖାଇତେ ଦେବିନି, ଠିକ ଅଛି? ଡ୍ରୋନ୍ ମିଳିଲେ ତୁ ଖାଇବୁ ଆଉ, ହେଲା?
ହେଲେ ମୁଁ 5,000 ଟଙ୍କା ଖାଇବି।
5,000 ଟଙ୍କାର ତ ତୁ ଫାଟିଯିବୁ ତାପରେ।
ଏବେ କମ।
ସେ କୁରା ଟାଇମ୍ରେ ଦନା ଗୋଡ଼ରେ ବାଜିବ, ମରିଯିବୁ ଏକାଛେକେ।
ନା ନା ନା, ପୁଷ୍ପା ଭଳିଆ ଫିଲ୍ ଆସୁଛି, ଜାଣିଛୁ?
ପୁଷ୍ପା ପୁଷ୍ପା ହେଇକି ଦେଖାନା, ଯା ମୋ ଡ୍ରୋନ୍ଟା ନେଇକି ଆ ଯା। ଡରେଇ ଦେଲୁ। ଆକ୍ଚୁଆଲି ଆମର ଡ୍ରୋନ୍ ପାଇଁ ନା ପୂଜା ହେଉଛି। ଆଉ ଏପଟେ ଆପଣ ପାଣିର ସାଉଣ୍ଡ ଶୁଣୁଥିବେ, ୱାଟରଫଲ୍। ତ ଏଇଠି ଯେଉଁ ଠାକୁରାଣୀ ଅଛନ୍ତି, ତାଙ୍କ ନାଁ ହେଉଛି ମା ଗଦଗଦା, ଗଦଗଦି, ମା ଗଦଗଦା। ତ ସେ ଏଇଟା ତାଙ୍କର ଏଇଠିକାର ମେନ୍ ଠାକୁର, ତ ସେଥିପାଇଁ। ଆଉ ଏଠି ମନ୍ଦିର ଅଛି, ତ ଏଠି ପୂଜା କରିସାରିବ। ସେପଟେ ତଳକୁ ୱାଟରଫଲ୍ ଯାଇଥିଲୁ, ଯେଉଁଠି ଧୋଇ ଦେଇକି ଆସିଲେ।
ଏଇଠି ସାଇଡ଼ରେ ବଡ଼ ଗୋଟେ ୱାଟରଫଲ୍ଟା ଅଛି, ଯୋଉଟାକି ପାଣି ଯାଉଛି ପୁରା ସିଆଡ଼ିକି ଗଡ଼ିକି। ଆଉ ଯୋଉଠି ହଜିଛି ମୋ ଡ୍ରୋନ୍, ସେଇଟା ଏଇ ସିଧାରେ ଅଛି। ଏଇଠି ପୂଜା ସାରୁ ଆଉ ତ ମା ଗଦଗଦାଙ୍କ ଦୟାରୁ ମୋ ଡ୍ରୋନ୍ ମିଳିଯାଉ। ତ ସେଇଟା ହିଁ, ସେଥିପାଇଁ ହିଁ ଭାଇମାନେ କହିଲେ କି ଆଗେ ପୂଜା କରିବା, ତାପରେ ଆମେ ଖୋଜିବା ଷ୍ଟାର୍ଟ କରିବା। ଏମିତି ବାଉଳିଆ ଭଳିଆ ଖୋଜିଲେ କିଛି ପାଇବାନି। ତ ଥାଏ ପାହାଡ଼ର ନେଚରର କନେକ୍ଟେଡ଼ ଜିନିଷ କିଛି ଥାଏ, ତ ସେମାନଙ୍କୁ ବି ରେସପେକ୍ଟ ଦେବା ଦରକାର। ତ ଚାଲ ପୂଜା ସରୁ, ତାପରେ ଆମେ ଖୋଜିବା ଆଉ ଟିକେ ଷ୍ଟାର୍ଟ କରିବା। ପଳେଇ ଆସିଲେ ସମସ୍ତଙ୍କୁ ଏଇନା ଖାଲି କହିଦେବି କି କିଏ କୁଆଡ଼େ ଯିବ, ବେଶୀ ଦୂର ଯିବନି। ଆଉ ଯିଏ ପାଇବ ତାର 500 ଟଙ୍କା ତାର ଏକ୍ସଟ୍ରା ଦିଆଯିବ ତାକୁ। ତ ସେଇଟା ମନ ଦେଇକି ଖୋଜ, ମାନେ ଯେମିତି ଛାଡ଼ିବନି ଯେ ନେକ୍ସଟ ଟାଇମ୍ ଆମକୁ ଆଉ ଖୋଜିତେ ପଡ଼ିବନି, ଡାଉଟ୍ ରହିବନି। ଯେମିତି ପାଖ ପାଖ ଟିକେ ରହିବ, ଆଉ ସାପ ଫାପ ଟିକେ ଦେଖିକି ଯୋଉଠି ପାଇବ ସାଇଡ୍ ହେଇଯିବ ଟିକେ ଆଉ ହେଲା। ଆଉ ଡାଙ୍ଗ ଫାଙ୍ଗ ଟିକେ ଧରିଥାଅ, ହାଣବନି ରେ, ହାଣବନି, ଏମିତି ଆଗେ ଆଗେ ବାଡ଼େଇ ବାଡ଼େଇକା ଯିବ ହେଲା। ତାଙ୍କ ଜଙ୍ଗଲରେ ଆଉ ତାଙ୍କର ଜଙ୍ଗଲଟା। ହଉ ଚାଲ ଯିବା ହେ, ଚାଲ।
ପୁଚର ତ ଅପର ବାତେ।
ତ ଏଇନା ମିଶନ ଷ୍ଟାର୍ଟ ହେଲା ଆମର। ଆଉ ଜଣକୁ ଦେଖ, ସେ ଡ୍ରୋନ୍ ଖୋଜିତେ ଆସିଛି, ତା ଘୁଙ୍ଗୁଡ଼ିଟା ଶୁଣ ଭାଇ, ଗାମଛା ଫାମଛା ବିଛେଇକି ତାର ଆରାମସେ ଶୋଇଛି। କେଜୁର ଘୁଙ୍ଗୁଡ଼ି ମାରୁଛି ଦେଖ ଭାଇ। ରାତି ସାରା ଏଇ ଘୁଙ୍ଗୁଡ଼ି ପାଇଁ ମତେ ଶୋଇ ଦେଇନି। ଏଇନା ଟିକେ କମ ମାରୁଛି, ରାତିରେ ତ ଆହୁରି ଜୋରେ ମାରୁଥିଲା। ଡ୍ରୋନ୍ ଖୋଜିତେ ଆସିକି ଶୋଇଯାଇଛି ଦେଖ। ପରେ କହିବ ଯେ ମୋ ପ୍ଲାନ୍ ପାଇଁ ସବୁ କିଛି ପାଇଛି ଡ୍ରୋନ୍, ଦେଖ କୋଉଠି ଶୋଇଛି ସିଏ। ତ ଚାଲ ଯିବା।
ଚାଲ।
ହଁ, ପିଲାମାନେ ୟା ଭିତରେ 20 ଜଣ ଅଛନ୍ତି, କିଛି ଦେଖାଯାଉନି, ମାନେ ଏତେ ଜଙ୍ଗଲ। ଏଇଟା ଏଇନା ଦେଖ, ଏଇନା ୱାଇଡ୍ ହେଲେ କିଛି ଦେଖାଯାଉନି, ବାହାରେ ଆପଣ ଠିଆ ହେବେ କିଛି ଦେଖାଯାଉନି, ଏତେ ହାଇଟ୍ର ଘାସ ଅଛି। ତ ୟାର ଭିତରେ ସବୁ ପଶିଛନ୍ତି। ଆଉ ମୁଁ ବି ଏଇନା ପଶିବା ଷ୍ଟାର୍ଟ କରିବି।
ସପୁରୀ ବଣଟା ବାବୁ।
ଉପରୁ କେତେ ଯାଇଥିଲ?
ପୁରା ଉପରୁ, ସେ ଗଛ ଉପରୁ ଆଉ ଟିକେ ଉପରୁ ଯାଇଥିଲି।
ସେଇ ଯୋଉ ଗଛ ନାହିଁ କି ଫୁଲ ଗଛରୁ ଆଉ ଟିକେ ହାଇଟ୍ ଯାଇକି ସେଇଠୁ ଏମିତି ଏମିତି ବୁଲି ବୁଲିକା ତଳକୁ ଆସ ଆଉ, ବୁଝିଲ?
ହଁ, ହଉ, ଖୋଜା ହେଲେ ବି ଆଉ ଥରେ ଖୋଜିଦେବା। କେତେବେଳେ କଣ ହାବଡ଼ା ପଡ଼ିବ।
ସେଇଟା ସାର, ତାପରେ ତଳ ଗୁଡ଼ା ମାରିବ, ତାପରେ ସେପଟଟାକୁ ଯିବ, ସେଇଟା ଦେଖିବା, ସେପଟ ପାହାଡ଼ଟା ବି ମାରିବା, ଏପଟଟା ଦେଖିବା। ଆଉ କୋଉଠି ତ କୋଉଠି ଥିବ ନା, ମେନ୍ ଜିନିଷ ମିଳୁନି ମାନେ କୋଉଠି ତ ଥିବ ନା, ବୁଝିଲ? ଗାଁ ଟୋଟାଲ କେତେ ଜଣ ହେବେ ତମ ଗାଁରେ?
ବହୁତ।
ବହୁତ, ପୁରା 1000 ଜଣ ଲଗେଇଦବା, ଖୋଜିବା। ପୁରା ପାହାଡ଼ଟା ଖାଲି ଗଛ ଦେଖାଯିବନି ହେରି, ଖାଲି ଆମ ଗାଁ ଲୋକ ଦେଖାଯିବେ। ତଥାପି କୁଆଡ଼େ ଡ୍ରୋନ୍ଟା ଯିବ ଦେଖିବା ହେରି। ଚାଲ ମୁଁ ଖାଇ ଆଣତେ ଯାଅ।
ହଉ ଚାଲ, ଏଇଟା ଇଏ କରିଦେବା ଥରେ। ଆସ।
ତମେ ସିଆଡ଼ିକି ବେଶୀ ଯିବନି।
ନାଇଁ ନାଇଁ, ହଁ, ଏଇ ଯାହା ସଫା ହେଇଛି ଯୋଉଠୁ ଏଇପଟେ।
ହଁ, ଏ ତଳ ଏରିଆ ଖୋଜିବା ଦରକାର ନାହିଁ ଆମର, ଯେତେ ଉପରକୁ ଉପରକୁ ହବ, କାହିଁକିନା ଡ୍ରୋନ୍ ବହୁତ ହାଇଟ୍ରେ ଥିଲା, ବୁଝିଲ? ବହୁତ ହାଇଟ୍ରେ ଡ୍ରୋନ୍ ଥିଲା, ସେ ଉପରକୁ ଉପରକୁ ହିଁ ଖୋଜିବ।
ଏଚଲ ଗାଇ କେନେ 60 କି?
କ'ଣ 60 70 କ'ଣ ନବ?
ମିଲ୍ଟା।
ହଁ?
ମିଲ୍ ତ।
ମିଲ୍ କ'ଣ ରହିବ?
ଟିକେ ନା, ମୁଁ ଆଗେ ଯାଉଛି।
ଆକ୍ଚୁଆଲି ଆଉ ଥରେ ସନ୍ଧ୍ୟା ହେଇତେ ଆସିଲାଣି, ମାନେ ଏଇନା 2ଟା ଖଣ୍ଡେ ହେଇଗଲାଣି, ଆଉ ଏତେ ଯାଏଁ ବି ଡ୍ରୋନ୍ ମିଳିନି। ମାନେ ମୋତେ କାହିଁ ଲାଗୁନି ଆଉ ମିଳିଲା ଭଳିଆ। ମାନେ ଥରେ ସେମାନେ ଖୋଜିକି ଆସି ସାରିକି ଆଉ ଛେକେ ଯାଇଛନ୍ତି, ତଥାପି ମାନେ ଚାନ୍ସ ତ କମ୍ ଲାଗୁଛି। କାହିଁକି ନା ଦେଖ, ମୁଁ ନିଜେ ଜାଣିନି ଡ୍ରୋନ୍ କୁଆଡ଼େ ଯାଇଛି, ମାନେ ମୁଁ ଖାଲି ଜାଣିଛି ଯେ ଏଇଆଡ଼ିକି କୁଆଡ଼େ ଯାଇଛି, କିନ୍ତୁ ମୁଁ ଜାଣିନି। ତ ସେଇଟା ହିଁ ଆକ୍ଚୁଆଲି ନା ଚିଲ୍ ଡାକୁଛନ୍ତି, ମିଳିଗଲା ବୋଧେ, କାହା ହାତରେ ଗୋଟେ ଅଛି। ତ ଚାଲ, ମୋତେ ଲାଗୁଛି ସେଇଭଳିଆ। ମିଳିଯାଇଛି, ମିଳିଯାଇଛି। ଇଏ ଶଳାକୁ ଦେଖ ବେ, ଉଠ ଏଇ ବେ ଉଠ। କେଇଠି ଥିଲା ଓ?
ଜଙ୍ଗଲରେ ମା ମଚ।
ହଁ,
ଇଏ ଗାଟି ମଚ।
ସେଇଠି କେତେ ଉପରେ ଥିଲା ରେ?
ବହୁତ ଉପରେ, ମାନେ କିଛି ନହେଲେ 500 ଫୁଟ ଉପରେ।
ହେଇନି ତ କିଛି?
ନା ନା, କିଛି ହେଇନି, ଭଲ ହେଇଛି କିଛି।
କେମିତି ପଡିଥିଲା?
ପୁରା ଏମିତି ଏକା ପଡିଥିଲା।
ଏମିତି?
ହଁ, ଏମିତି ପଡିଥିଲା।
ଏମିତି ପଡିଥିଲା?
ହଁ।
ମାନେ ଜଙ୍ଗଲ ଭିତରେ ପଶିଥିଲା ନା
ହଁ, ଜଙ୍ଗଲ ଭିତରେ।
ଘର ଗଛ ଫଛ ନଥିଲା?
ବାଉଁଶ ବୁଦାରେ।
ବାଉଁଶ ବୁଦାରେ, ବାଉଁଶ ବୁଦା ଭିତରେ। ଯାହା ହଉ ଭାଇ, ୟାକୁ କହିଥିଲି ଯିଏ ପାଇବ 500 ଟଙ୍କା, ତୋର 500 ଟଙ୍କା ଆଜି। କି ପିଇବୁ, ଲସି ପିଇବୁ, ହାଣ୍ଡିଆ ପିଇବୁ, ଏଟା ପିଇବୁ ନା, 500 ଟଙ୍କା ତୋର ଘରେ ଦବୁ ନେଇକି। ଯାହା ବହୁତ ଖୁସି ଲାଗିଲା ଭାଇ, କିଛି ହେଇନି କିନ୍ତୁ। ମାନେ ଦେଖ, ତମେ ପାହାଡଟା ଦେଖ, କୋଉ ହାଇଟ୍ ଯାଏ ଯାଇଥିଲା?
ହଁ, ଆମେ ଯେଇଠି ଖୋଜତେ ଯାଇଥିଲେ, ତାଠାରୁ ଉପରକୁ ଯାଇଥିଲା।
ବହୁତ ଉପରେ, ବହୁତ
ମୋର ତ ଆଶା ଛାଡ଼ି ଯାଇଥିଲା, ଆଉ ମିଳିବନି।
ନା, ଠାକୁରଙ୍କୁ ପୂଜା ହେଇଥିଲା ଯେ।
ଆକ୍ଚୁଆଲି ମୂଳ ଆକ୍ଚୁଆଲି ମୂଳ ଭୁଲ ଏଇଟା, ପ୍ରଥମ ଭୁଲ ମୋର ଏଇଟା କି ଆମେ ଯେତେବେଳେ କାଲି ସନ୍ଧ୍ୟାବେଳେ ଆସିଲେ, ଆମେ ଏଇ ଯୋଉଠି ବି ତମେ ଯିବ, ଯେମିତି ଆମର ସେଠି ଅଛି ଦୁଆରାଶୁଳି ଘାଟି, ସବୁ ଘାଟିରେ ସବୁ ଠାକୁରାଣୀ ଥାଆନ୍ତି, ତ ସେମାନଙ୍କୁ ଆମେ ରେସପେକ୍ଟ ଦେଇନଥିଲୁ ଫାର୍ଷ୍ଟ କଥା।
ପୁରା, ହଁ। ମା କଥା।
ହଁ, ତ ହାଲାକି ଏଠି ପହଞ୍ଚି ନଥିଲୁ, ସେଠି ବି ଶିବ ମନ୍ଦିର ଗୋଟେ ଥିଲା, ତ ଆମେ ମୁଣ୍ଡିଆ ବି ମାରିନେ। ସେକେଣ୍ଡ କଥା ହେଲା, ମୁଁ ଯେବେଠୁ ଡ୍ରୋନ୍ କ୍ୟାମେରା ସବୁ କିଣିଛି, ପୂଜା କରିନି। ଆଉ ଥାର୍ଡ କଥା ହେଲା, ମାନେ ଦେଖ, ଏତେ ସରପ୍ରାଇଜଲି କାଲି ଡ୍ରୋନ୍ ବି ସରପ୍ରାଇଜଲି ହଜିଲା। ମାନେ କ'ଣ ହେଲା, ମୋତେ ଚୈତନ୍ୟ ପଚାରୁଛି, କହୁଛି ବହୁତ ଭଲ ଭ୍ୟୁ ଆସୁଛି। କହିଲେ ହଉ ଠିକ୍ ଅଛି, ଲ୍ୟାଣ୍ଡ କରେଇଦେବା। ସେତିକି ତା ଆଗରୁ ଏମିତି ଦେଖିଛି, ଦେଖିଲା ଡ୍ରୋନ୍ ନାହିଁ ଭାଇ, କୁଦୁ କୁଦୁ ହେଇକି ପଡ଼ିଯାଇଛି। ତାପରେ ସିଗ୍ନାଲ ବି ଲସ୍ ହେଇଗଲା। ୟାର GPS ଏତେ ଷ୍ଟ୍ରଙ୍ଗ, ମୋ GPS କାମ ହିଁ ଦେଲାନି। ତାପରେ ସକାଳେ କାଲି ତ ଖୋଜୁଥିଲା, ଆଜି ସକାଳେ ଦୁଇଥର ଖୋଜିଲେ ନା?
ଦୁଇଥର ଖଣ୍ଡେ, ଦୁଇ ରାଉଣ୍ଡ ହେଲା, ହଁ।
ପୁରା ଏଇ ଯୋଉ ପାହାଡ଼ଟା, ଏଇଠୁ ନେଇକି ଆପଣ କ୍ୟାମେରା ଜାଣିପାରୁଥିବେ, ଏଇ ଏରିଆଟା ପୁରା, ଏପଟ ଏରିଆଟା ପୁରା, ଏପଟଟା ପୁରା, ଏଇ ଗଛ ମୂଳ କତରୁ ନେଇକି ସେ ପାହାଡ଼ ପୁରା। ତାପରେ ମୁଁ କହିଲି ଚାଲ ଆଉ ସେ ଖୋଜିବା, ଆଉ କ'ଣ କରିବା, ଯା ମିଳିଗଲା। ଆଉ କଂଗ୍ରାଟ୍ସ ଅଲ୍ ଅଫ୍ you. ଆଉ ତପସ୍ୟା, ଇଏ ଶଳା ଶୋଇକି ତପସ୍ୟା କରୁଥିଲା।
ତପସ୍ୟା କରୁଥିଲେ ବୋଲି ମିଳିଲା ନା। ତପସ୍ୟା ଆଖି ବନ୍ଦ କରି କରନ୍ତି।
ହଉ, ଆମ ଯିଏ ପାଇଲେ
ଭାଇ, ଇଏ ତାର ଶୋଇକି ତପସ୍ୟା କରୁଥିଲା, କହୁଛି
ଆରେ ନାଇଁ, ଆଖି ବନ୍ଦ କରିଛନ୍ତି।
ଇଏ କହୁଛି ଆଖି ବନ୍ଦ କରିଥିଲା, ଇଏ ଶୋଇଛି ଭାଇ। ନା, ଇଏ କାଲି ରାତିରେ actually ଇଏ ତ ମୋଟା ଲୋକ, ଏକୁ ନେଇକି ପଳେଇ ଯାଇଛି ସେଇ ଉପରକୁ ହେଲା। ଭାଇ, ଇଏ ଆଉ ଚାଲିକି ଓହ୍ଲେଇ ପାରୁନି, ଗଡି ଗଡିକି ଆସୁଛି ଏମିତି। ତ ମୁଁ ସକାଳେ ତାକୁ ମନା କଲି ଯିବୁନି। ସକାଳୁ ଯାଇଛି ସିଆଡ଼େ, ସିଆଡ଼େ କି ଭାଇ, ସକାଳୁ ସିଆଡ଼େ ଫେରୁଛି ଗୋଟେ ଘଣ୍ଟା ପରେ। ଆମେ ଏଠି ତାକୁ ବସିକି ଅପେକ୍ଷା କରିଛେ କେତେବେଳେ ଆସିବ। କହୁଛି କୋଉଠି ଯାଇଛୁ ନା କୁଣୁକୁ ଯାଇଛି। ତ ତତେ ଶଳା ତୁ ତ ଫେରି ପାରିବୁନି ଜାଣୁଛୁ, ଏତେ ଦୂରକୁ ଯାଇଛୁ କାହିଁକି? ତ କିଛି ନାହିଁ, ଯାଉ, ଫାଇନାଲି ଡ୍ରୋନ୍ ମିଳିଗଲା। ଏଟାକୁ ଟେଷ୍ଟ ତ କରିବା ପରେ I Hope କି ମୋତେ ଲାଗୁଛି, ମାନେ ଆମେ ଆସିକି ସକାଳେ ଆଗେ ପୂଜା ଫୂଜା କଲୁ ନା, ତାପରେ ଦେଖ ଏତେ ସେଫଲି ଡ୍ରୋନ୍ ଥିଲା।
ରାଉଣ୍ଡ ପୂଜା ହେଲା ଆକ୍ଚୁଆଲି।
ସେକେଣ୍ଡ ରାଉଣ୍ଡରେ, ହଁ। ତ ସକାଳେ ଯେ ଭାଇ ବି କହିଲେ, ହେରି ଆମର ଏଠି ଠାକୁରାଣୀ ଅଛନ୍ତି, ତମେ ଧୂପ ଫୂପ ନେଇକି ଆସ, ଏଠି ଆଗେ ପୂଜା କରିବା। ଆଉ ଘରେ ବି ଆ ବାପା କହିଲା, ଚୈତନ୍ୟ ବାପା କହିଲା, ତୁ ପୂଜା ଆଗେ କର, ତାପରେ ଯାହା ହବ। ତ ମୁଁ ଏଇଟା ଗୋଟେ ଶିଖିଲି, ଯୋଉ ଜାଗାକୁ ବି ନୂଆ ଜାଗା ଏବେ ଯିବି, ତାଙ୍କର ଯୋଉ ଦେବାଦେବୀ ଥିବେ ତାଙ୍କୁ ଆଗେ ରେସପେକ୍ଟ ଦେବି, ତାପରେ ସେ ଗାଁକୁ ପଶିବି। ସେକେଣ୍ଡ କଥା ହେଲା ନା, ଚାଲ ଗାଧେଇବା ଆଗେ, ତାପରେ ଖାଇବା ଆନ୍ତେ।
ଚିକେନ, ଚିକେନ।
ଚିକେନ ହବ ତ? ହଉ ଠିକ, ପୁରା ପାର୍ଟି ହବ ତ? ହଁ, ବାସ୍ ବାସ୍, ଏନେ ଚିକେନ ପାର୍ଟିଟା ଆମର ହବ ଆଗେ। ଡ୍ରୋନ୍ ଟାକୁ ଚୈତନ୍ୟ ଟେଷ୍ଟ କରିବ ଉଡୁଛି କି ନାହିଁ, ଆଉ ବ୍ୟାଟେରୀ ଚାର୍ଜ। ଏ ଉଡ଼ିଲା ବେ, ଏ ଉଡ଼ିଲା ବେ, ଏ, ଉଡ଼ିଲା। ଆଉ କଣ, ଆଉ ଛେକା ହଜେଇ ଦେବୁନି ତୁ
ଆଉ ନିଅନି।
ଭାଇ।
ଚୈତନ୍ୟ ଭାଇ, ଓହ୍ଲେଇ ଦିଅ।
ବୁଝିଲୁ ନା?
ପେଟ ଖୁଣୁ ଖୁଣୁ ହେଲାଣି।
ବୁଝିଲୁ ନା ଭାଇ? ନା ନା, କୋଉ ସେଟା ପେଟ ପାଣି ତୁଣ୍ଡ ନା କଣ ସେଟା? ମୁଣ୍ଡ ପାଣି ତୁଣ୍ଡରେ ମାରିକି ଇନକମ କରିକି କିଣିଛି ରେ ଭାଇ, ଏମିତିରେ ହଜିଯିବ? ଏବେ କୁଆଡେ ପଠେଇଲୁ? ଏ ହଜିଯିବ ଏ, ନା ବେ, ନା ବେ। ଏଇ ଦେଖ, ଏ ସେ ମାଉସୀ ମାନେ ଡରେଇ ଦେବୁ। ଏଇ ନା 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 ଭାଇ, ତୁ ଡ୍ରୋନ୍ ଟାକୁ ନେଇଆ ଭାଇ, ତୁ ନେଇଆ ନେଇଆ। ଆଜ କାଲି ହଜିଛି ମୁଁ ତୋ ଭଳିଆ ପାଇଲଟ, ତୁ ତୋର ଗାଡି ଡ୍ରାଇଭ ଉପରେ ଭରସା ଅଛି, କିନ୍ତୁ ଭାଇ ଏମିତି ନାଇଁ ବେ, ନାଇଁ ବେ, ନାଇଁ ବେ, ଏ ଦେଖ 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 ଦେଖ। ହଉ, ବାଜିଯିବ, ବାଜିଯିବ ଚୈତନ୍ୟ, ବାଜିଯିବ। ସେଠି ଲ୍ୟାଣ୍ଡ କର, ସେଠି ଲ୍ୟାଣ୍ଡ କର।
ଚାଲ ଖାଇବା, ଭୋକ ହେଲାଣି।
ଚାଲ, ସେ ଖାଇବେ, ଭୋକ ହେଲାଣି, ଚାଲ।
ୱାଟରଫଲରେ ଭିଡିଓ କରିବା।
ନା ନା, ଓହ୍ଲେଇ ଦେ ନା, ସେଠି ଓହ୍ଲା। ଡ୍ରୋନ୍ ଟେଷ୍ଟ ବି ହେଇଗଲା, ଡ୍ରୋନ୍ ପୁରା ଠିକ ହିଁ ଅଛି, କିଛି ହେଇନି, କିଛି ଗୋଟେ ଦାଗ ବି ଲାଗିନି। ମାନେ ଏତେ ବଡ଼ ପାହାଡ଼ରେ ବାଡ଼େଇ ହେଇଛି। ଆଉ ମୁଁ ଚଲଉଥିଲି କ'ଣ ଜାଣିଛ? ସ୍ପୋର୍ଟ ମୋଡରେ। ମାନେ ଗୋଟେ ବାଇକ୍ ଯେତେବେଳେ 80 କିଲୋମିଟର ସ୍ପିଡରେ ଯାଏ, ପର ଆୱାର 80 କିଲୋମିଟର ସ୍ପିଡ, ତାହେଲେ ଭାବ ଗୋଟେ ଧର ବାଇକ୍ଟା ଯାଇକି ବାଡ଼େଇ ହବ। ଆଉ ଏଥିରେ 300 ଗ୍ରାମର ପ୍ଲାଷ୍ଟିକ ଡ୍ରୋନ୍ଟା, ଏଇଟା କିଛି ହେଇନି। ମାନେ ଭାବ, ଏଇଟା ଖାଲି ଟିକେ ପଛରେ ଟିକେ ଏଇଟା ମାଡ଼ ହେଇଛି ଯେ, ଏଇଟା କିଛି ନାହିଁ, ଏଇଟା ଟିକେ ସ୍କ୍ରାଚ୍, ଏଇଟା କିଛି ନାହିଁ, ଏଇଠି ଟିକେ ମାଡ଼ ହେଇଛି କିନ୍ତୁ ସେଇଟା କିଛି ନାହିଁ। ଚାଲ ଯିବା ଆଉ।
Omolode ọmọ títí o, ele olade. Àwọn yóò ọmọlódé ọmọ títí o, ele ọlá.
ଆମେ ସମସ୍ତେ ବର୍ତ୍ତମାନ ଝରଣା ପାଖକୁ ଗାଧେଇତେ ପଳେଇ ଆସିଛୁ। ସେପଟେ କିଛି ଭାଇ ପଳେଇ ଯାଇଛନ୍ତି, ଏପଟେ କିଛି ଭାଇ, ଏପଟେ କିଛି ଭାଇ, ଏପଟେ। ଚାଲ। ଡ୍ରୋନ୍ଟା ମିଳିଲା ନା, ଏକ୍ସାଇଟମେଣ୍ଟ ଦେଖୁଛ ତ? ଚାଲ ଚାଲ ଚାଲ। ଏ ଆମର ସବୁ ବୁରାରେ ଖାଇବା ପଳେଇ ଆସିଛି, ଏନା ସବୁ କଡ଼ା ହବ। ଆଉ ସେପଟେ ୱାଟରଫଲ୍ ଥିଲା ତ ସେଇଟା ହିଁ ସକାଳେ ଆମେ ବ୍ରେକଫାଷ୍ଟରେ କ'ଣ ପୁରୀ ଫୁରୀ ଖାଇଥିଲୁ, ଇଡଲି ଫିଡଲି ଖାଇତେ ଦେଇଥିଲି। ଏଇଟା ଚିକେନ ଭାତ, ସେମାନେ ଚିକେନ ଖାଇବେ ବୋଲି କହିଥିଲେ, ଚିକେନ ହିଁ ନେଇକି ଆସିଲି। ଏଇଟା ସବୁ ଖାଇବା ଆମର ପଳେଇ ଆସିଛି। ତ ଆକ୍ଚୁଆଲି ସେମାନଙ୍କୁ ବହୁତ ଆଗରୁ ଭୋକ ଲାଗୁଥିଲା, କାହିଁକିନା ଟ୍ରାଇବାଲ ପିଲାମାନେ ଆକ୍ଚୁଆଲି ଖାଇବା ପିଇବାରେ ଟିକେ ଟାଇମ୍ ଟେବୁଲ ରଖନ୍ତି। ସେ ପଖାଳ ହେଲେ ବି ଟାଇମ୍ରେ ଖାଆନ୍ତି ସେମାନେ। ତ ମୁଁ ତଥାପି ଆଣି ସେଠି ଯେହେତୁ ପ୍ୟାକିଂ ଫ୍ୟାକିଂ କଲେ ଲେଟ୍ ହେଇଗଲା। ତ ଏଇନା ଆମେ ଖାଇବୁ ସମସ୍ତେ ସାଙ୍ଗ ହେଇକି। ଭଲ ଅଛି ତ? ମସ୍ତ, ଭଲ ତ, ଶାନ୍ତି ତ, ବାସ୍। ତ ଏଇଟା ଆକ୍ଚୁଆଲି ଏଠି ଖଲିରେ ଏମିତି ଖାଇବା ଦିଆଯାଏ। ମାନେ ଏଠି ପତ୍ରଟା ବହୁତ ଫେମସ୍। ସେଇ ଯୋଉ ବଡ଼ ବଡ଼ ପାହାଡ଼ର ପତ୍ର ହୁଏ, ସେଇଥିରେ ଖଲି ତିଆରି ହୁଏ, ଯେମିତି ଆମର ଶାଳ ପତ୍ରରେ ଖଲି ତିଆରି ହୁଏ ସେଇଭଳିଆ। ତ ଏଠି ପ୍ଲାଷ୍ଟିକ କିଛି ୟୁଜ୍ କରନ୍ତିନି, ତ ଏନଭାୟରମେଣ୍ଟ ପାଇଁ ବି ଭଲ। ଆପଣମାନେ ବି ଯେବେ ଯୋଉଠି ଖାଇତେ ବଣକୁ ଯାଉଛନ୍ତି, ଏଭଳିଆ ପତ୍ର ଖଲି ନେଇ ଆସନ୍ତୁ। ମୁଁ ବି ସେଇଥିପାଇଁ ପତ୍ର ଖଲି ନେଇକି ଆସିଥିଲି। ଆଉ କିଛି ଲୋକ ଆମର ସିଏ ଉପରେ ଚଢ଼ି ଯାଇଛନ୍ତି, କିଛି ଲୋକ ଇଆଡ଼େ ସିଆଡ଼େ। ତ ଆମେ ସେ ଚୈତନ୍ୟ ଯାଉଛି କୁଆଡ଼େ ପାଣି ଆନତେ, ପାଣି ଆଣିଲେ ଆମେ ଖାଇବା। ଆଉ ଆମ ପାଇଁ ଖାଇବା ରଖିଛୁ। ଆଉ ଏପଟେ ନଦୀ ଅଛି, ନଦୀ ପାଖରେ ପୁରା ଆମର ଆଜି ଭୋଜି ବି ହେଇଗଲା। ଚାଲ, ଭଲ ଲାଗୁଛି କିନ୍ତୁ ଏଇନା ମୋତେ ବହୁତ ହି ଭଲ ଲାଗୁଛି। ବି ଖାଇ ଦଉଛୁ ଏଇନା ଚୈତନ୍ୟର ମୋର। ୟାକୁ ଦେଖ, ଇଏ ତାର ପୁରା ଖାଲି ଦେହ ହେଇକି ଗାଧେଇ ପାଧେଇକି ଆସିଲା। ଆମ ଖାଇବା ଅଛି, ଆମେ ଦି ଜଣ ସାଙ୍ଗରେ ଖାଉଛୁ। ଏଇନା ଟିକେ ମୁଁ ଶାନ୍ତିର ଖାଇବି, ପୁରା ମନ ଦେଇକି ଖାଇବି, ତାପରେ ଯିବି। ଆପଣ ବିଶ୍ୱାସ କରିବେ ନ କରିବେ, ଏଇ ଗାଡ଼ି ଭିତରେ 30 ଜଣ ଚଢ଼ିଛନ୍ତି। ଆକ୍ଚୁଆଲି ଏଇ ଗାଡ଼ିରେ 30 ଜଣ ଯାଉଛନ୍ତି। ଆଉ 30 ଜଣ ଏବେ ଗାଡ଼ି ଷ୍ଟାର୍ଟ ହଉନି, ତାକୁ ଠେଲିକି ଷ୍ଟାର୍ଟ କରୁଛନ୍ତି। ଦେଖ, ଏଇ ଦେଖ, ପଛ ବ୍ୟାକ୍ ଗିୟର ନାହିଁ ଗାଡ଼ିର। ଆଉ ଗାଡ଼ିଟା କେତେ ପୁରୁଣା ଦେଖ। ଏ ଭାଇରେ, ଏଇ ଦେଖ, ଏଇ ଭାଇ ଦେଖ, ସେମାନେ କେମିତି ଚଢିଗଲେ ଦେଖ। ଏ ଭାଇ ଆଗରେ ବସିଛନ୍ତି ଭାଇ, ଏଇ ଗାଡ଼ିରେ 30 ଜଣ। ଏ ଭାଇରେ, ଚାଲ ପଳେଇଲେ। କଥା ଏଇଟା କି ବହୁତ ସାରା ଲୋକଙ୍କ ଉପରେ ଆମେ ଡିପେଣ୍ଡେଣ୍ଟ ରହୁ ଆଉ ସେମାନେ ଆମ ଉପରେ ଡିପେଣ୍ଡେଣ୍ଟ ରୁହନ୍ତି। ଲାଇକ୍ ଯେଉଁମାନେ ଆମର ୱାର୍କର ଥାଆନ୍ତି, କୌଣସି କମ୍ପାନୀରେ ହୁଅନ୍ତୁ ୟା କୌଣସି ଆମ ଘରେ ଡେଲି କାମ କରିବା ଯେଉଁମାନେ, ମୋ ଘରକୁ ତ କେହି ଆସନ୍ତିନି, କିନ୍ତୁ ଏଇଟା ଯେଉଁମାନେ ବହୁତ ଆପଣ ଜାଣିଥିବେ, ଯେଉଁମାନେ ରିଚ୍ ଲୋକ, ସେମାନେ ଯେମିତି ଟ୍ରାଇବାଲ ଲୋକ ହେଲେ ୟା ଗରିବ ଲୋକ ହେଲେ ସେମାନଙ୍କୁ କାମ କରାନ୍ତି, ତା ବଦଳରେ ସେମାନଙ୍କୁ ପଇସା ଦିଅନ୍ତି। ତ ଲାଇକ୍ ଆଜି ଗୋଟେ ଜିନିଷ ଦେଖ, ଗୋଟେ ଟିମ୍ ୱାର୍କ ପାଇଁ ମୁଁ ଆଜି ମୋର ଡ୍ରୋନ୍ଟା ପାଇଲି। ଯେଉଁମାନଙ୍କ ପାଖରେ ପଇସା ଥାଏ ୟା ଟିକେ ରିଚ୍ରେ ରୁହନ୍ତି, ସେମାନେ କେବେ ଯଦି ମୁଁ କହିଥାନ୍ତି ମୋ ଡ୍ରୋନ୍ଟା ହଜିଯାଇଛି, ଚାଲ ଖୋଜିତେ ଯିବ, କେବେ ବି ସେ 200 ଟଙ୍କା ପାଇଁ କେହି ବି ଆସିନଥାନ୍ତେ। ତ ଆକ୍ଚୁଆଲି ଟ୍ରାଇବାଲ ଲୋକମାନେ ଏତେ ଭଲ, ସେମାନଙ୍କ ପାଇଁ ବହୁତ ସାରା ଆମ ଦୁନିଆରେ ଏଇନା ଫାର୍ମିଂ କେବଳ ବହୁତ ସାରା ଲୋକ ଟ୍ରାଇବାଲ ଲୋକ କରୁଛନ୍ତି। ଜଙ୍ଗଲରେ ରହିବାକୁ କଥା କହିଲେ ଏଇଠି ଯେଉଁ ଟ୍ରାଇବାଲ ଲୋକ ରହୁଛନ୍ତି। ଯଦି ମୁଁ କୌଣସି ଅଲଗା ଲୋକଙ୍କୁ କହିଥାନ୍ତି ୟା ଏଇଠି ବି ଯେତେ ସାରା ଯେଉଁମାନେ ଆକ୍ଚୁଆଲି ଟିକେ ରିଚ୍ ଅଛନ୍ତି, ସେମାନେ ଧର କହିଥାନ୍ତେ ଭାଇ ଚାଲ ମୋର ଟିକେ ଡ୍ରୋନ୍ଟା ଖୋଜିଦେବ, ସେମାନେ କହିଥାନ୍ତେ କି ଭାଇ ୟାନି ତ ବହୁତ ସାରା ପଇସା ଡିମାଣ୍ଡ କରିଥାନ୍ତେ ୟା କିଛି ବି କରିଥାନ୍ତେ। ବଟ୍ ଏଇ ଭଗବାନଙ୍କର ଇକୋସିଷ୍ଟମ୍ ଏମିତି ଅଛି କି ଆମେ କାହା ବିନା କେହି ବଞ୍ଚି ପାରିବାନି, ସିଏ କେହି ଗରିବ ଲୋକ ହଉ ୟା ଧନୀ ଲୋକ ହଉ। ତ ସମସ୍ତଙ୍କର ଇକୋସିଷ୍ଟମ୍ ସେମିତି ଅଛି ଏ ଦୁନିଆରେ ଯେ ଭଗବାନ କାହାକୁ ବି ଜନ୍ମ ଦେଇଛି ନା, ତ କିଛି ନା କିଛି ଗୋଟେ ରିଜନ୍ ପାଇଁ କି କାହାର ସମସ୍ତଙ୍କ ଲାଇଫ୍ ସହିତ ସମସ୍ତେ ସମସ୍ତଙ୍କର ଦରକାର ହିଁ ଦରକାର। ଏଇଟା ଆପଣ ଜାଣିଥିବେ କି ଯଦି ଗୋଟେ କାମ କରିବା ଲୋକ ନଥିବ, ସେ କେବେ ବଡ଼ ଲୋକ ଗୋଟେ ଘର ବନେଇ ପାରିବନି। ସେମିତି ଗୋଟେ ବଡ଼ ଲୋକ ନଥିଲେ ଗୋଟେ ଗରିବ ଲୋକ ଚଳିପାରିବନି। ସେମିତି ବହୁତ ସାରା ଲୋକଙ୍କ ଲାଇଫ୍ ରିଲେଟ୍ ହେଇକି ଥାଏ ଆଉ ଏ ଦୁନିଆ ସହିତ, ନେଚର ସହିତ, ମଣିଷ ସହିତ, ସବୁ ସହିତ କନେକ୍ଟ ହେଇକି ଥାଏ। ଆଜି ଯଦି ସେମାନେ ନଥାନ୍ତେ, ମୋ ଡ୍ରୋନ୍ ମିଳିନଥାନ୍ତା। ତ ହାଲାକି ମୋର 10,000 ଖଣ୍ଡ ଟଙ୍କା ଖର୍ଚ୍ଚ ହେଲା, ବଟ୍ କିନ୍ତୁ 10,000 ପାଇଁ ମୁଁ ଲକ୍ଷେ ଟଙ୍କାର ଜିନିଷ ପାଇପାରିଥାନ୍ତି? ପାଇପାରିନଥାନ୍ତି। ବଟ୍ ମୋତେ ବହୁତ କୋଅପରେଟ୍ କରିଥିଲେ। ଆଉ ସବୁଠୁ ଭଲ ହେଉଛି ସେମାନେ ଜାଣିଛନ୍ତି ମୁଁ ଗୋଟେ ଟ୍ରାଇବାଲ୍ ଛୁଆ, ଆଉ ନିଜ ଭାଇ ଭଳିଆ ସେମାନେ ଇଏ କଲେ। ଆଉ ମୁଁ ବି ତାଙ୍କୁ ଖାଇବା ପିଇବା କଥା କହିକି ସବୁ ଜିନିଷ ମୁଁ ତାଙ୍କୁ ଦେଲି। ଆଉ ଆଜି ତାଙ୍କ ଗାଁରେ ରହିବି, ତାଙ୍କୁ ଆଜି ରାତିରେ ବି ଯାହା ସେମାନେ ଖାଇବେ, ଯାହା ବି ପିଇବେ, ଆଜି ବି ଦେବି। ତ ସବୁଠୁ ବଡ଼ ଖୁସି କଥା ହେଲା ମୋ ଡ୍ରୋନ୍ ମିଳିଗଲା। ସେକେଣ୍ଡ ଜିନିଷ ହେଉଛି ମୁଁ ଯେଉଁ ଓଡ଼ିଶା ଟ୍ରିପ୍ କରୁଛି, ସ୍ପେଶାଲି ବହୁତ ସ୍ପେଶାଲ ବନେଇବା ପାଇଁ ଟ୍ରାଏ କରିବା ପାଇଁ ଆସିଥିଲି। ଆଉ ଯଦି ମୋ ଡ୍ରୋନ୍ ହଜି ଯାଇଥାନ୍ତା, ମୋ ମନ ଭାଙ୍ଗି ଯାଇଥାନ୍ତା, ମୁଁ ଫେରିକି ପଳେଇ ଯାଇଥାନ୍ତି। ୱିଦାଉଟ୍ ଡ୍ରୋନ୍ ମୁଁ ସେମିତିକା ଭିଡ଼ିଓ ବନେଇ ହିଁ ପାରିନଥାନ୍ତି। ଏକ ତ ମନ ଦୁଃଖ ଥାନ୍ତା, ସେକେଣ୍ଡ କଥା ହେଉଛି ସେଇଟା ମୁଁ କେବେ ପାଇପାରିନଥାନ୍ତି, ମାନେ ସେଇ ଆଉଟପୁଟ୍ ମୁଁ କେବେ ଆପଣଙ୍କୁ ଦେଖେଇ ପାରିନଥାନ୍ତି। ତ ସେଇଟା ହିଁ ଡ୍ରୋନ୍ ମିଳିଗଲା, ଏଇନା ଠିକ୍ ଠାକ୍ ଅଛି। ଆଉ ଡ୍ରୋନ୍ ବି ଭଲ ଅଛି, ଯେଉଁ ଯାଇକି ଆରାମସେ ସୁଟିଂ କରିବା।
ନେକ୍ସଟ ଭିଡ଼ିଓ ଏଠିକାର ଯେଉଁ ଡଙ୍ଗରା ଟ୍ରାଇବ୍ ଅଛନ୍ତି, ଡଙ୍ଗରା ଯେଉଁ ଡୁଙ୍ଗୁରିଆ କ'ଣ ଗୋଟେ ଯେଉଁ ଟ୍ରାଇବ୍ ଅଛନ୍ତି, ତାଙ୍କ ଉପରେ ଭିଡ଼ିଓ ଆସିବ। ଡଙ୍ଗରିଆ କନ୍ଧ, ମୁଁ ଭୁଲି ଯାଇଥିଲି। ଡଙ୍ଗରିଆ କନ୍ଧଙ୍କ ଉପରେ ଯେଉଁ ଟ୍ରାଇବାଲ୍ ଅଛନ୍ତି, ତାଙ୍କ ଉପରେ ଭିଡ଼ିଓ ଆସିବ। ତାଙ୍କ ଗାଁ ଉପରେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ମୁଁ ଯେତିକି ଆଜି କଷ୍ଟ କରୁଛି, ସେତିକି ତାଠୁ ଡବଲ୍, ଯେତିକି ମୋ ମନ ଦୁଃଖ ଥିଲା ତାଠୁ ବେଶୀ। ଏତେ କଷ୍ଟ କରିକି ସେ ଜାଗାକୁ ପହଞ୍ଚି ମାନେ ମୁଁ ମୋ ଜି ଜାନ୍ ଲଗେଇଦେବି ସେ ଭିଡ଼ିଓ ପାଇଁ। ତ ନେକ୍ସଟ ଭିଡ଼ିଓ ନିହାତି ୱେଟ୍ କରିକି ରୁହନ୍ତୁ। ଆଉ ବହୁତ ବହୁତ thank you ଆପଣମାନଙ୍କ ଆଶୀର୍ବାଦ ପାଇଁ ସବୁକିଛି ମୋ ଲାଇଫ୍ରେ ଠିକ୍ ଠାକ୍ ହିଁ ଯାଉଛି। ଅସୁବିଧା ପ୍ରୋବ୍ଲେମ୍ ସବୁକିଛି ତ ଲାଇଫ୍ରେ ଆସେ, ବଟ୍ ବହୁତ ଜଲ୍ଦି ସଲ୍ୟୁସନ୍ ହେଇଯାଉଛି। ଆଉ ଭଗବାନ ବି ମୋ ସାଙ୍ଗରେ ଅଛନ୍ତି, ମାରାଙ୍ଗବୁରୁ ମୋ ସାଙ୍ଗରେ ଅଛନ୍ତି। ତ ସେଇଟା ହିଁ, ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ଆଉ ବହୁତ ଇଣ୍ଟରେଷ୍ଟିଂ, ସିରିୟସଲି ବହୁତ ଭଲ ଭିଡ଼ିଓ ବନେଇବା। ଆମ ଓଡ଼ିଶାର ଟ୍ରାଇବ୍ ମାନେ ମୁଁ ତାକୁ ବହୁତ ବେଟର୍ ରିପ୍ରେଜେଣ୍ଟ କରିବି। ତ ସେଇଟା ହିଁ ମୋ ଆଶା ଆଉ ସେଇଟା ହିଁ। ଚାଲ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।